କାଲି ଥାଏ ରବିବାର, ଆଉ ମୁଁ ରୋଷେଇ ଘରେ ବସି କ'ଣ ଗୋଟେ କରୁଥାଏ। ତ ଯେହେତୁ ମୋ ଫୋନ୍ ଭାଇବ୍ରେସନ୍ରେ ରହେ, ସେତେବେଳେ 2ଟା କଲ୍ ମୋତେ ଅଲରେଡ଼ି ଆସିସାରିଛି, କିନ୍ତୁ ମୁଁ ଆଉ ଜାଣିନି, ମୁଁ ମୋର ବ୍ୟସ୍ତ ଅଛି ମୋ କାମରେ। ସେତେବେଳେ ରାତି 7ଟା ଖଣ୍ଡେ ହେଇଥିଲା। ଏଇଟା ଟିକେ କହୁ କହୁକା ମୋତେ ମୁଁ କୁଣ୍ଡେ ଫଟ ହେଇଯାଉଛି। ହଉ, ସେ ଛାଡ଼, ମୁଁ କହୁଛି। ସେଇଠୁ ନମ୍ବର ଅନନୋନ୍ ଥିଲା, ତ ମୁଁ କହିଲି କିଏ ମୋତେ ଆଉ କରିବ, କେହି ତ କରୁନାହାନ୍ତି, କିଏ ମୋତେ ଆଉ କରିବ ଏ ରାତି ବେଳା। ସେଇଠୁ ଗଲା, ମୁଁ ପୁରା ଅନେଇଥାଏ ପୁଣି ଥରେ ସେଇ ନମ୍ବରରେ କେତେବେଳେ କଲ୍ଟି ଆସିବ। ସେଇଠୁ ଅପେକ୍ଷା କଲି। ସେଇଠୁ 11ଟା ହେଲା। ସେଇଠୁ 11ଟା ବେଳକୁ ପୁଣି ଥରେ ସେ ନମ୍ବରରୁ କଲ୍ଟା ଆସିଲା। ଏଇଥର ମୋ ଖୁସିର ସୀମା ଆଉ ରହିଲାନି। ମୁଁ ଅପେକ୍ଷା କରୁଥିଲି କିନ୍ତୁ ମୁଁ ଜଲ୍ଦି ଉଠେଇବି। ଯାହା ହଉ ଫୋନ୍ଟା ମୋ ହାତରେ ଥିଲା, ଫୋନ୍ଟା ଆସିଲା, ମୁଁ ଫୋନ୍ଟା ଉଠେଇଲି। ଉଠେଇଲା ବେଳକୁ ଗୋଟେ ପୁଅ ପିଲାର ଶବ୍ଦ, ଆଉ ଶବ୍ଦ ଶୁଣି ମୋତେ ଲାଗିଲା ମୁଁ ଆଉ ମୋ ରାଜାକୁ ପାଇଗଲି କି, ମୋ ରାଜା ଆଉ ଘୋଡ଼ାରେ ଚଢ଼ି ମୋତେ ଆଉ ଫୋନ୍ କରୁଛି କି, ମୁଁ ସେତେବେଳକୁ ପୁରା ସ୍ୱର୍ଗରେ ଥିଲି। ହଁ ହଉ, ସେ ଛାଡ଼। ଫୋନ୍ ମୋତେ ଗଲା, ଫୋନ୍ରେ ମୋତେ ପଚାରିଲା ଆପଣ ଏଇ କେଉଁ ଜାଗାର, କେଉଁ ଜାଗାରେ ଅଛନ୍ତି? ମୁଁ କହିଲି ଏଇଠି ଅଛି। ଆଉ ସେଇଠୁ ନେକ୍ସଟ କଥା ଶୁଣିବାକୁ ପ୍ଲିଜ୍ ପାର୍ଟ 2କୁ ୱେଟ୍ କରନ୍ତୁ, ହେଲା।